ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଯେଉଁ ଭାଇମାନେ ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଇଣ୍ଡିଆନ୍ ରେଲୱେ ତରଫରୁ ରିଲିଜ୍ କରାଯାଇଛି 1074ଟି ଭ୍ୟାକେନ୍ସି ଥିବା ଗୋଟିଏ ରିକ୍ରୁଟମେଣ୍ଟ। ତ ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ, ଏହି ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍ସଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ଆପ୍ଲିକେସନ୍ ମେଥଡ଼ କ'ଣ ରହିଛି ଏବଂ ଏହାକୁ ଆପଣ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମରେ ଦେଖିନିଅନ୍ତୁ, ଏହି ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି DFCCIL, ଯେଉଁଟାକି ମିନିଷ୍ଟ୍ରି ଅଫ୍ ରେଲୱେ ରହିଛି। ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିମନ୍ତେ ରିକ୍ରୁଟମେଣ୍ଟଟି ରହୁଛି। Who can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଭାରତର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ସବୁ ରାଜ୍ୟର ଏହାକୁ ଆବେଦନ କରିପାରିବେ। ତେଣୁ ଆପଣ ମଧ୍ୟ ଆବେଦନ କରିବାକୁ ଏଲିଜିବଲ୍ ରହିପାରିବେ, ଓଡ଼ିଶାର ସବୁ ପିଲାମାନେ। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା, 1074ଟି ପୋଷ୍ଟ ରହିଛି ଏଥିପାଇଁ ରିକ୍ରୁଟମେଣ୍ଟ ପାଇଁ, ଯାହାକି ସାରା ଭାରତର ଗୋଟିଏ ବଡ଼ ରିକ୍ରୁଟମେଣ୍ଟ ରହିଛି ରେଲୱେ ତରଫରୁ। ଆପ୍ଲିକେସନ୍ ମେଥଡ଼ ରହିଛି କି ଅନଲାଇନ୍ ଆପ୍ଲିକେସନ୍, ଯାହାକୁ କି ଆପଣ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡାଇରେକ୍ଟ ସେଠୁ ଯାଇ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 24 ଏପ୍ରିଲ 2021ରୁ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 23 ମେ 2021। ତ ଏଇ ମାସକ ଭିତରେ ହିଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏହି ଜବ୍ ଗୁଡ଼ିକ ନିମନ୍ତେ। ତ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁଟାକି ରହୁଛି, ଜୁନ୍ 2021ରେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ। ନିହାତି ଭାବରେ ଏକ୍ଜାମ୍ ଯଦି କଥା କହିବା, ତେବେ ଆପଣଙ୍କୁ ଜୁନ୍ 2021 ମାସରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା vacancy details. Junior manager ଯେଉଁଟାକି ରହୁଛି operation and BD, junior manager ଯେଉଁଟାକି ରହୁଛି ମେକାନିକାଲ ଏକ୍ଜିକ୍ୟୁଟିଭ୍ ଆଣ୍ଡ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଅପରେସନ୍ ଆଣ୍ଡ ବିଡି ତରଫରୁ ରହୁଛି। ତ ଆପଣଙ୍କର ଏଇ ପୋଷ୍ଟ ଗୁଡ଼ିକ ପାଇଁ ହିଁ ରିକ୍ରୁଟମେଣ୍ଟ ରହୁଛି। ତ ଏଜ୍ ଲିମିଟ୍ କଥା ଯଦି ଦେଖିନେବା ନା, ତ ଏଜ୍ ଲିମିଟ୍ ରହୁଛି 2021 1 ଜାନୁଆରୀ ସୁଦ୍ଧା କ୍ୟାଣ୍ଡିଡେଟ୍ ମାନଙ୍କୁ ଜୁନିୟର ମ୍ୟାନେଜର ପାଇଁ ଆବେଦନ କରିବାକୁ ଥିଲେ 18ରୁ 27 ବର୍ଷ ହୋଇଥିବା ଆବଶ୍ୟକ। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆବେଦନ କରିବାକୁ ହେଲେ 18ରୁ 30 ବର୍ଷ ହୋଇଥିବା ଆବଶ୍ୟକ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ କରିବାକୁ ହେଲେ 18ରୁ 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତ ଭଲ ଭାବରେ ଦେଖିନିଅନ୍ତୁ, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଡେସ୍କ୍ରିପସନ୍ ଅଛି, ଆପଣ ତାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନେବେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି, ଆସନ୍ତୁ ଦେଖିନେବା। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଯେଉଁଟାକି ରହୁଛି ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଣ୍ଡ ବିଡି, ସେଥିପାଇଁ ଆପଣଙ୍କର 237ଟି ପୋଷ୍ଟରୁ ଅନ୍ ରିଜର୍ଭ କାଟାଗୋରୀ, ଯେଉଁଟାକି ୟୁଆର୍ ବୋଲି କହୁଛନ୍ତି, ସେଥିପାଇଁ ରହିଛି 96ଟି ଭ୍ୟାକେନ୍ସି। ଏସ୍ ସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 36ଟି ଭ୍ୟାକେନ୍ସି, ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 65ଟି ଭ୍ୟାକେନ୍ସି ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 17ଟି ଭ୍ୟାକେନ୍ସି ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 23ଟି ଭ୍ୟାକେନ୍ସି। ତ ଏହିପରି ଭାବରେ ଅପରେସନ୍ ଆଣ୍ଡ BD ଏକ୍ଜିକ୍ୟୁଟିଭଙ୍କ ପାଇଁ ରହିଛି 237ଟି ଭ୍ୟାକେନ୍ସି। ଏଇ ଯେଉଁ operation and BD executive post ପାଇଁ କ୍ୱାଲିଫିକେସନ୍ ରହିଛି graduation with not less than 60% marks aggregate। ତ ଯଦି ବି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣଙ୍କୁ 60% ମାର୍କ ରହିଛି ଗ୍ରାଜୁଏସନ୍ରେ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର 60%ରୁ କମ୍ ମାର୍କ ରହିଛି, ତେବେ ଏହାକୁ ଆବେଦନ କରିପାରିବେ ନାହିଁ। ସାଲାରୀ କଥା ଯଦି କହିବା, ଆପଣଙ୍କର ଅପରେସନ୍ ଯେଉଁଟାକି ରହିଲା ବିଡି ଏକ୍ଜିକ୍ୟୁଟିଭ୍ ପାଇଁ ସାଲାରୀ ରହିଛି 30,300 ଟଙ୍କାରୁ 1,20,000 ଟଙ୍କା ପର୍ଯ୍ୟନ୍ତ। ସେହିପରି ସେକେଣ୍ଡ ପୋଷ୍ଟ ଯେଉଁ ରହିଛି କି ଜୁନିୟର ଏକ୍ଜିକ୍ୟୁଟିଭ୍, ସେଥିପାଇଁ 225ଟି ଭ୍ୟାକେନ୍ସି ମଧ୍ୟରୁ ଅନ୍ ରିଜର୍ଭ କାଟାଗୋରୀଙ୍କ ପାଇଁ ରହିଛି 90ଟି ଭ୍ୟାକେନ୍ସି, ଏସ୍ ସି କାଟାଗୋରୀଙ୍କ ପାଇଁ ରହିଛି 34ଟି ଭ୍ୟାକେନ୍ସି, ଏସ୍ ଟି କାଟାଗୋରୀଙ୍କ ପାଇଁ ରହିଛି 17ଟି ଭ୍ୟାକେନ୍ସି, ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 61ଟି ଭ୍ୟାକେନ୍ସି ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 23ଟି ଭ୍ୟାକେନ୍ସି। ତ ଏହିପରି ଭାବରେ 225ଟି ଭ୍ୟାକେନ୍ସି ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ। ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ମଗାଯାଉଛି ଯେ matriculation with ITI and 60% of marks or graduation in any discipline। ତ ପ୍ରାର୍ଥୀ ଜଣକ ଯଦି ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ITI କରିଥିବେ 60% ମାର୍କ ସହିତ, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ଯଦି ବି 60% ମାର୍କ ରଖି କ୍ୱାଲିଫାଏ କରିଛନ୍ତି, ତେବେ ସେମାନେ ମଧ୍ୟ ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ସାଲାରୀ ରହୁଛି କି 25,000 ଟଙ୍କାରୁ 68,000 ଟଙ୍କା ପର୍ଯ୍ୟନ୍ତ। ଥାର୍ଡ଼ ପୋଷ୍ଟ ଦେଖିନେବା, ଜୁନିୟର ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଇଲେକ୍ଟ୍ରିକାଲ ରହୁଛି। ତ ଏଥିପାଇଁ ରହୁଛି 135ଟି ଭ୍ୟାକେନ୍ସି। ତ 135ଟି ଭ୍ୟାକେନ୍ସିରୁ ଅନ୍ ରିଜର୍ଭ କାଟାଗୋରୀଙ୍କ ପାଇଁ ରହୁଛି 57ଟି ଭ୍ୟାକେନ୍ସି, ସିଡ୍ୟୁଲ୍ କାଷ୍ଟ ପାଇଁ ରହୁଛି 22ଟି ଭ୍ୟାକେନ୍ସି, ସିଡ୍ୟୁଲ୍ ଟ୍ରାଇବ୍ସ ପାଇଁ ରହୁଛି 11ଟି ଭ୍ୟାକେନ୍ସି ଏବଂ OBC ପାଇଁ ରହୁଛି 34ଟି ଭ୍ୟାକେନ୍ସି ଏବଂ EWS ପାଇଁ ରହୁଛି 11ଟି ଭ୍ୟାକେନ୍ସି। ତ ଏଇ ପୋଷ୍ଟ ସବୁ ମିଶାଇ 135ଟି ଭ୍ୟାକେନ୍ସି ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଏବଂ ଏହାର ସାଲାରୀ ରହୁଛି କି 25,000 ଟଙ୍କା ମାସିକ। ସେହିପରି କ୍ୱାଲିଫିକେସନ୍ କଥା ଯଦି କହିବା, matriculation with ITI and have 60% mark। ଯଦି ପ୍ରାର୍ଥୀ ଜଣକ ଦଶମ ପରୀକ୍ଷାରେ 60% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ITI କରିଛନ୍ତି, ତେବେ ସେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ତେବେ ଜୁନିୟର ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ପୋଷ୍ଟ ପାଇଁ ରହିଛି 147ଟି ପୋଷ୍ଟ, ଯେଉଁଥିରୁ ଅନରିଜର୍ଭ କାଟାଗୋରୀଙ୍କ ପାଇଁ ରହିଛି 62ଟି, ଏସ୍ସିଙ୍କ ପାଇଁ ରହିଛି 23ଟି, ଏସ୍ଟିଙ୍କ ପାଇଁ 12ଟି, ଓବିସିଙ୍କ ପାଇଁ 37ଟି ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 13ଟି। ତ ଏହାକୁ ମିଶାଇ 147ଟି ଭ୍ୟାକେନ୍ସି ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ସିଗ୍ନାଲ ପୋଷ୍ଟ ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି କି matriculation with ITI and have 60% mark। ତ ପ୍ରାର୍ଥୀ ଜଣକ ଯଦି ଦଶମରେ 60% ମାର୍କ ସହିତ ITI complete କରିଛନ୍ତି, ତେବେ ଏହି ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍, ଏହିସବୁ ଭ୍ୟାକେନ୍ସି ପାଇଁ ଆପଣଙ୍କୁ କିପରି ସିଲେକ୍ଟ କରାଯିବ। ତ ପ୍ରଥମ ଭ୍ୟାକେନ୍ସି ରହୁଛି କି ଜୁନିୟର ଏକ୍ଜିକ୍ୟୁଟିଭ୍। ଏଥିପାଇଁ ଆପଣଙ୍କୁ ପ୍ରଥମରେ କମ୍ପ୍ୟୁଟର ବେସ୍ଡ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ସେକେଣ୍ଡରେ ଯଦି ଆପଣ ଏହାକୁ କ୍ୱାଲିଫାଏ କଲେ, ତେବେ କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼ ଟେଷ୍ଟ ଦେବାକୁ ପଡ଼ିବ ସେକେଣ୍ଡରେ। ତେବେ ସେକେଣ୍ଡକୁ ଯଦି ଆପଣ କ୍ୱାଲିଫାଏ କରିସାରିଲେ, ତେବେ ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଫୋର୍ରେ ମେଡ଼ିକାଲ ଟେଷ୍ଟ। ତ ଆପଣଙ୍କୁ ଏଇ ପର୍ଯ୍ୟାୟରେ ହିଁ ସିଲେକ୍ଟ କରାଯିବ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ସେହିପରି ଏକ୍ଜାମ୍ ଡିଟେଲ୍ସ କଥା ଯଦି କହିବା, ଆପଣଙ୍କର CBT ଯେଉଁଟାକି ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସୋ ଏଥିପାଇଁ ଆପଣଙ୍କର 120 ମାର୍କ ରହୁଥିବା ବେଳେ ସବୁ ମାର୍କ ଆପଣଙ୍କର ରହୁଛି MCQ, multiple choice question। ତ ଏଥିପାଇଁ ଏକ୍ଜାମ୍ ଲାଙ୍ଗୁଏଜ୍ ରହିଛି, ଆପଣ ଏହାକୁ ଇଂଲିଶ ଏବଂ ଓଡ଼ିଆ, ସରି, ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଏହାକୁ ଆପଣ ଏକ୍ଜାମ୍ ଦେଇପାରିବେ। ତ କ୍ୱାଲିଫାଇଂ ମାର୍କର କ'ଣ ରହୁଛି ଦେଖନ୍ତୁ ନା, ଅନରିଜର୍ଭ କାଟାଗୋରୀଙ୍କ ପାଇଁ 40% ମାର୍କ ରହୁଥିବା ବେଳେ OBC, SC, EWSଙ୍କ ପାଇଁ 30% ମାର୍କ ଏବଂ ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 25% ମାର୍କ। ତ ଏକ୍ଜିକ୍ୟୁଟିଭ୍ର ସିଲାବସ୍ ଥିଲା ଏଇଟା। ତ ଏକ୍ଜାମ୍ ସେଣ୍ଟର କ'ଣ ରହୁଛି ନା, ଆପଣଙ୍କର ଯଦି ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍, ତେବେ ଆପଣଙ୍କର ଭୁବନେଶ୍ୱରରେ ହିଁ ରହୁଛି ଏକ୍ଜାମ୍ ସେଣ୍ଟର। ତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ରହୁଛି UR ଏବଂ OBC ଏବଂ EWS ପାଇଁ 900 ଟଙ୍କା ରହୁଥିବା ବେଳେ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ UR, OBC ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 700 ଟଙ୍କା ରହୁଛି ଏବଂ SC, ST, PWD, X ସର୍ଭିସମ୍ୟାନଙ୍କ ପାଇଁ ନୋ ଫିସ୍ ରହୁଛି। ସେମାନେ ବିଲକୁଲ ଏହାକୁ ମାଗଣାରେ ଆବେଦନ କରିପାରିବେ। ବନ୍ଧୁମାନେ, ଯଦି ବି ରିକ୍ରୁଟମେଣ୍ଟଟିକୁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବାକୁ, ତେବେ ପ୍ରଥମେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଏହାକୁ ଆପ୍ଲାଏ କରନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଉଭୟ ନୋଟିଫିକେସନର ଏବଂ ଆପ୍ଲାଏ ଲିଙ୍କର। ତ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ନିଅନ୍ତୁ।